ନାମାଙ୍କନ ପତ୍ର ଦାଖଲ ପରେ ସରିଛି ଯାଞ୍ଚ। 25 ତାରିଖ ପୁରୀ ଜିଲ୍ଲା ପରିଷଦର ଗୋଟିଏ ପ୍ରାର୍ଥିପତ୍ର ନାକଚ ହୋଇଥିବା ବେଳେ 162ଟି କାଏମ ରହିଛି। ସେପଟେ କଂଗ୍ରେସର ନେତୃତ୍ୱର ଅଭାବ ଯୋଗୁଁ 6ଟି ଜୋନ୍ରେ ପ୍ରାର୍ଥିପତ୍ର ଦେଇପାରିନଥିବା ବେଳେ ଗତଥର ଗୋଟିଏ ଜିଲ୍ଲା ପରିଷଦ ଆସନ ହାତେଇଥିବା ବିଜେପି ଏଥର ଅଧ୍ୟକ୍ଷ ପଦ ହାତେଇବ ବୋଲି ଆଶା ରଖିଛି। କଂଗ୍ରେସ ଏବଂ ବିଜେପିର ସ୍ଥିତି ଖରାପ ଥିବାରୁ ପଞ୍ଚାୟତ ନିର୍ବାଚନରେ କ୍ଲିନ୍ ସୁଇପ୍ କରିବ ବୋଲି ବିଜେଡି କହିଛି।
ନୋମିନେସନ ପରେ ପୁରୀରେ ସରଗରମ ରାଜନୀତି। କ୍ୟାମ୍ପେନ୍କୁ ନେଇ ବ୍ଲୁପ୍ରିଣ୍ଟ ତିଆରିରେ ବ୍ୟସ୍ତ କ୍ୟାଣ୍ଡିଡେଟ୍। ନାମାଙ୍କନ ପତ୍ର ଯାଞ୍ଚ ପରେ ଜିଲ୍ଲା ପରିଷଦ 33ଟି ଆସନ ପାଇଁ ରହିଛନ୍ତି 162 ପ୍ରାର୍ଥୀ। ଏଥର ପଞ୍ଚାୟତ ନିର୍ବାଚନରେ ପଛରେ ପଡ଼ିଯାଇଛି କଂଗ୍ରେସ। ନେତୃତ୍ୱ ଅଭାବ ଏବଂ ସାଂଗଠନିକ କାର୍ଯ୍ୟଧାରାରେ ଦୁର୍ବଳ ଯୋଗୁଁ 33ଟି ଆସନରୁ 27ଟିରେ ପ୍ରାର୍ଥୀ ଦିଆଯାଇଥିବା ବେଳେ 6ଟି ଆସନରେ ମିଳିନାହାନ୍ତି ପ୍ରାର୍ଥୀ। ହେଲେ ବିଜେପି ଶିବିରରେ ଏଥର ପ୍ରାର୍ଥୀଙ୍କ ଭିଡ଼। 33ଟି ପ୍ରାର୍ଥୀ ଦିଆଯାଇ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଏବଂ ବ୍ଲକ ଅଧ୍ୟକ୍ଷ ପଦଗୁଡ଼ିକ ଅକ୍ତିଆର କରିବା ପାଇଁ ଆଶା ବାନ୍ଧିଛି ବିଜେପି। ସେପଟେ 2017 ନିର୍ବାଚନରେ ବିଜେଡି ବ୍ଲକ ସମେତ ଜିଲ୍ଲା ପରିଷଦ ଅଧ୍ୟକ୍ଷ ହାତେଇଥିଲା। ଏଥର କ୍ଲିନ୍ ସୁଇପ୍ କରିବା ପାଇଁ ଲକ୍ଷ୍ୟ ରଖିଛି ଦଳ।
ଗାଁର ବିକାଶ ତାକୁ ପୂରଣ କରିବା ପାଇଁ ମୋଦିଜୀଙ୍କର ଯେଉଁ ରୋଡ ମ୍ୟାପ୍ ଅଛି, ଗରିବ କଲ୍ୟାଣକାରୀ ଯୋଜନା ଅଛି, ଶେଷ ଗରିବର ବିକାଶ ପାଇଁ ଯେଉଁ ଅନ୍ତ୍ୟୋଦୟ କହିଛନ୍ତି ଏବଂ ଯେଉଁ ଆହ୍ୱାନ ତାଙ୍କର ଅଛି, ସବକା ସାଥ, ସବକା ବିକାଶ, ସବକା ପ୍ରୟାସ, ଏଥିରେ ଆମେ ନିଶ୍ଚିତ ଭାବେ ସଫଳ ହେବୁ। ଭାରତୀୟ ଜନତା ପାର୍ଟି ଗୋଟେ ଟିମ୍ ହିସାବରେ ଲଢ଼ିବ ଏବଂ ସବୁଠି ବିଜୟୀ ହେବ।
ପରଫର୍ମାନ୍ସ ଭଲ ଅଛି, ଭଲ ୟଙ୍ଗ କ୍ୟାଣ୍ଡିଡେଟ୍ ସବୁଠି ଦିଆହେଇଛି। ଆମ ନିର୍ବାଚନ ମଣ୍ଡଳୀରେ ଯେତେ ୟଙ୍ଗଷ୍ଟର ପିଲା ଦିଆହେଇଛି, ଏଜୁକେଟେଡ୍ ପିଲା ଦିଆହେଇଛି ଏବଂ ମହିଳାମାନଙ୍କୁ ଦିଆହେଇଛି। ଭଲ ରହିବ ବୋଲି ଆମେ ଆଶା କରୁଛୁ। ବିଗତ ଦିନରେ ଯେଉଁ କଂଗ୍ରେସର ସ୍ଥିତି ଥିଲା, ବର୍ତ୍ତମାନ ପୁରୀ ଜିଲ୍ଲାରେ ଡେଭଲପ୍ କରିଛି।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଜନହିତକର କାର୍ଯ୍ୟ ଓ ଜନକଲ୍ୟାଣକାରୀ ଜନମଙ୍ଗଳକାରୀ ଯୋଜନା ପାଇଁ ତାହା ସମ୍ଭବ ହୋଇଥିଲା ଏବଂ ଚଳିତ ନିର୍ବାଚନରେ ମଧ୍ୟ ସେହି ସଫଳତା ଆମେ ପାଇବୁ ବୋଲି ଆମେ ଦୃଢ଼ ଆଶାବାଦୀ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେହି କାର୍ଯ୍ୟକ୍ରମକୁ ମୁଦ୍ଦା କରି ଆମେ ନିର୍ବାଚନ।
ପୁରୀ ଜିଲ୍ଲାର 33ଟି ଜିଲ୍ଲା ପରିଷଦ ଜୋନ୍, 268ଟି ଲେଖାଏଁ ସରପଞ୍ଚ ଏବଂ ପଞ୍ଚାୟତ ସମିତି ସଭ୍ୟ, 3804ଟି ୱାର୍ଡ ମେମ୍ବର ପାଇଁ ନିର୍ବାଚନ ହେବ। ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ରଣନୀତି ପ୍ରସ୍ତୁତ କରିବାରେ ଲାଗିଛନ୍ତି। ସେପଟେ 25 ତାରିଖରେ ଚୂଡ଼ାନ୍ତ ପ୍ରାର୍ଥୀପତ୍ର ତାଲିକା ପ୍ରକାଶ ପାଇବ। 5ଟି ପର୍ଯ୍ୟାୟରେ ନିର୍ବାଚନ ହେବ। ନିର୍ବାଚନ ସରିବା ପରେ ଏକକାଳୀନ ଗଣତି କରାଯାଇ ଫଳାଫଳ ଘୋଷଣା କରାଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ଆମର ସିଡ୍ୟୁଲ୍ ମଧ୍ୟ କରାଯାଇଛି ଯେଉଁ 5ଟି ପର୍ଯ୍ୟାୟରେ ଯେଉଁ ହେଉଛି ଏବଂ ସେଥିପାଇଁ ସିନିୟର ଅଫିସରମାନଙ୍କ ମଧ୍ୟ ଡେପ୍ଲୟମେଣ୍ଟ ହେଇଛି ବିଭିନ୍ନ ବ୍ଲକର ତାଙ୍କର ଆରେଞ୍ଜମେଣ୍ଟ ଦେଖିବା ପାଇଁ। ଗତକାଲି ପାଖରୁ ଆମର ଅବଜର୍ଭର ମଧ୍ୟ ଆସି ବିଭିନ୍ନ ବ୍ଲକର ଆରେଞ୍ଜମେଣ୍ଟ, ଆମର ଯେଉଁ ସ୍କ୍ରୁଟିନି ସମୟରେ ଆରେଞ୍ଜମେଣ୍ଟ ସବୁ ଜିନିଷ ତଦାରଖ କରୁଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ଭାବରେ କିଭଳିଆ ହେଇପାରିବ ନିର୍ବାଚନ, ସବୁ ପ୍ରକାର ପ୍ରକ୍ରିୟା ଚାଲିଛି।
16ରୁ ଆରମ୍ଭ ହେବ ନିର୍ବାଚନ। ତେବେ ଅପେକ୍ଷା କାହାର ରଣନୀତିରେ କିଏ ହେଉଛି ଧରାଶାୟୀ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହିତ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।